ମଜବୁତ ହେଲା ଭାରତୀୟ ପାସପୋର୍ଟ। ବିନା ଭିସାରେ 57ଟି ଦେଶ ବୁଲିପାରିବେ ଭାରତୀୟ। ଶକ୍ତିଶାଳୀ ପାସପୋର୍ଟ ଭାବେ ଶୀର୍ଷରେ ସିଙ୍ଗାପୁର। ବିନା ପାସପୋର୍ଟରେ ବିଦେଶ ଯାତ୍ରା କରିବା ଉପରେ କଟକଣା ଲାଗିଥାଏ, କିନ୍ତୁ ଏବେ ଭାରତର ପାସପୋର୍ଟ ଅଧିକ ଶକ୍ତିଶାଳୀ ହୋଇଛି। ଗତବର୍ଷ ତୁଳନାରେ ପାଞ୍ଚଟି ସ୍ଥାନ ଉପରକୁ ଉଠିଛି। ଏଣିକି ବିନା ଭିସାରେ 57ଟି ଦେଶରେ ମୁକ୍ତ ଭାବେ ବୁଲାବୁଲି କରିପାରିବେ ଭାରତୀୟ। ମଙ୍ଗଳବାର ପ୍ରକାଶିତ ହେନଲି ପାସପୋର୍ଟ ଇଣ୍ଡେକ୍ସ ରାଙ୍କିଙ୍ଗରେ ଭାରତ 80ତମ ସ୍ଥାନରେ ପହଞ୍ଚିଛି। ତେବେ 2022 ମସିହାରେ ପ୍ରକାଶିତ ରିପୋର୍ଟଠାରୁ ପାଞ୍ଚଟି ସ୍ଥାନ ଉପରକୁ ଉଠିଛି ଭାରତ। ଏବେ ଟୋଗୋ ଏବଂ ସେନେଗାଲ ଭଳି ଦେଶ ସହିତ ଭାରତର ରାଙ୍କ ସମାନ ସ୍ତରରେ ପହଞ୍ଚିଛି। ତେବେ ଏହି ରାଙ୍କିଙ୍ଗ ପାଇଁ ଅନ୍ତର୍ଜାତୀୟ ପରିବହନ ସଂଘରୁ ନିଆଯାଇଛି। ତେବେ ଏଣିକି ଭାରତୀୟମାନେ 57 ଦେଶକୁ ବିନା ଭିସାରେ ଯାତ୍ରା କରିପାରିବେ, ଅର୍ଥାତ୍ ଭିସା ଫ୍ରି ଅଥବା ଭିସା ଅନ୍ ଅରାଇଭାଲ ଆକ୍ସେସ୍ ମିଳିଛି। ତେବେ ଏହାର ଅର୍ଥ ହେଉଛି ଆପଣ ପାସପୋର୍ଟ ନେଇ 57 ଦେଶକୁ ଯାଇ ବୁଲାବୁଲି କରିପାରିବେ, କିନ୍ତୁ ଏହି 57 ଦେଶକୁ ଯିବା ପାଇଁ ଭିସା ଆବଶ୍ୟକ ହେବ ନାହିଁ। ଯଦିଓ କେତେକ ଦେଶରେ ଆବଶ୍ୟକ ହେବ, ତଥାପି ଆପଣ ସେଠାରେ ପହଞ୍ଚିବା ମାତ୍ରେ ବିମାନ ବନ୍ଦରରେ ଆପଣଙ୍କୁ ଭିସା ମିଳିଯିବ। ଭାରତୀୟ ନାଗରିକମାନେ ଏଣିକି ପାସପୋର୍ଟ ବ୍ୟବହାର କରି ଇଣ୍ଡୋନେସିଆ, ଥାଇଲାଣ୍ଡ, ରୁୱାଣ୍ଡା, ଜାମାଇକା, ଶ୍ରୀଲଙ୍କା ଭଳି ଦେଶକୁ ଯାତ୍ରା କରିପାରିବେ। ତଥାପି 177 ଦେଶକୁ ଯିବା ପାଇଁ ଭିସା ଆବଶ୍ୟକ ହେବ। ତେବେ ଏହି ଦେଶଗୁଡ଼ିକ ମଧ୍ୟରେ ରହିଛି ଚୀନ, ଜାପାନ, ରୁଷ, ଆମେରିକା ଏବଂ ୟୁରୋପିଆନର ସମସ୍ତ ଦେଶ ଅନ୍ତର୍ଭୁକ୍ତ। ଭାରତୀୟ ନାଗରିକମାନଙ୍କୁ ଏହିସବୁ ଦେଶରେ ଭିସା ଆବେଦନ କରିବାକୁ ପଡ଼ିବ, କିନ୍ତୁ କିଛି ଦେଶ ଅଛି ସେଠାରେ ପହଞ୍ଚିବା ପରେ ଭିସା ଉପଲବ୍ଧ କରାନ୍ତି। ତେବେ ଦୀର୍ଘ ବର୍ଷ ଧରି ଜାପାନ ଏହି ରାଙ୍କରେ 1 ନମ୍ବର ସ୍ଥାନରେ ରହିଥିଲା, କିନ୍ତୁ ଚଳିତ ବର୍ଷ ସିଙ୍ଗାପୁର ପ୍ରଥମ ସ୍ଥାନରେ ରହିଛି। ଜାପାନ ଦୁନିଆର ସବୁଠାରୁ ଶକ୍ତିଶାଳୀ ପାସପୋର୍ଟ ନୁହେଁ। ତେବେ ସିଙ୍ଗାପୁର ଏହି ରାଙ୍କର 1 ନମ୍ବର ସ୍ଥାନକୁ ଉଠିବା ପରେ ବିନା ଭିସାରେ 192ଟି ଦେଶରେ ପ୍ରବେଶ କରିବାର ଅନୁମତି ଦିଆଯାଇଛି। ତେବେ ପ୍ରକାଶିତ ଏହି ରିପୋର୍ଟରେ 227 ଦେଶ ଏବଂ 199 ପାସପୋର୍ଟ ଅନ୍ତର୍ଭୁକ୍ତ କରାଯାଇଛି। Bureau report, rising Odisha.